ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରିୟା ଆସୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି ସ୍ପେଶାଲ ପଣା ସଂକ୍ରାନ୍ତି। ଆଗକୁ ଆସୁଛି ପଣା ସଂକ୍ରାନ୍ତି, ସେଇଥିପାଇଁ ଏଇ ଭିଡ଼ିଓଟି ଛୋଟ ହେଲେ ମଧ୍ୟ ବହୁତ ଜିନିଷ ଜାଣିବାର ଅଛି। ଘରେ ଘରେ, ଗାଁରେ ଆଉ ଆମ ଓଡ଼ିଶାରେ ବହୁତ ପ୍ରସିଦ୍ଧ। ଆଉ ସେଦିନ ନୂଆ ବର୍ଷ ବି ଆରମ୍ଭ ହେଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ସେତେବେଳେ ମଧ୍ୟ ଝାମୁ ଯାତ୍ରା ହୁଏ ଆଉ ଦଣ୍ଡ ମଧ୍ୟ ହୁଏ। ଆଉ ଏଇଟା ହେଉଛି ସେଇ ଦଣ୍ଡର ଭିଡ଼ିଓ, ଯେଉଁଠି ଦଣ୍ଡଯାତ୍ରା ଆମର ଚାଲିଛି ମଧ୍ୟ। ସେଇ ପଣା ସଂକ୍ରାନ୍ତି ଦିନ ସେଇ ଜିନିଷ ଶେଷ ହେଉଛି। ଆପଣ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିବେ, ମୂଳରୁ ସ୍କିପ୍ କରିବେ ନାହିଁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଏପ୍ରିଲ 14 ତାରିଖ ପଡ଼ିଥାଏ। ଏହି ଶୁଭ ଦିନ ଆମ ଓଡ଼ିଶାର ଲୋକଙ୍କ ପାଇଁ ବହୁତ ବଡ଼ ଦିନ ଅଟେ। ବିଷୁବ ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ବୋଲି ମଧ୍ୟ କୁହାଯାଏ, କାହିଁକି ନା ବର୍ଷର ପ୍ରଥମ ମାସ ଏହି ଦିନୁ ଆରମ୍ଭ ହୋଇଥାଏ। ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ। ଏହି ଦିନ ହନୁମାନ ଜୟନ୍ତୀ ପଡ଼ିଥାଏ। ଓଡ଼ିଶାରେ ଘରର ପ୍ରତ୍ୟେକ ବ୍ୟକ୍ତି ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିଥାଏ। ଏହି ଦିନ ଖରା ବଢ଼ିଥାଏ, ଶରୀରର ତାପମାତ୍ରା ମଧ୍ୟ ବଢ଼ିଥାଏ। ଘରେ ଘରେ ପଣା ତିଆରି ହୋଇଥାଏ। ଏହା ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଭଲ ହୋଇଥାଏ। ସେଇଥିପାଇଁ ଏହି ଦିନ ପଣା ତିଆରି କରି ନିଜେ ପିଅନ୍ତି ଓ ଅନ୍ୟକୁ ବାଣ୍ଟନ୍ତି। ଚଉରା ମୂଳେ ଠେକି ବା ବସୁନ୍ଧରା ଠେକି ବନ୍ଧାଯାଏ। ସଂକ୍ରାନ୍ତି ପୂର୍ବରୁ ହିଁ ସବୁ ପ୍ରସ୍ତୁତି କରାଯାଇଥାଏ। ଚଉରା ମୂଳକୁ ଦିନକ ଆଗରୁ ସଫା କରି ବାଉଁଶରେ ବନ୍ଧାଯାଏ। ଚଉରା ଉପରେ ବାଉଁଶକୁ ଦେବଦାରୁ ପତ୍ର ଦେଇ ସଜାଯାଇଥାଏ ଏବଂ ସେଠାରେ ଗୋଟିଏ ଶିଳା ବନ୍ଧାଯାଇଥାଏ ଓ ଠେକି ରଖାଯାଏ। ଏହି ଦିନ ଛତୁଆ ଭୋଗ ହୋଇଥାଏ। ଛତୁଆ, ଠାକୁରଙ୍କ ଛତୁଆ ଭୋଗ ହୋଇଥାଏ। ତାପରେ ବସୁନ୍ଧରା ଠେକିରେ ପଣା ଦିଆଯାଇ ସଜା ହୋଇଥାଏ। ଠାକୁର ପୂଜା ସରିଲା ପରେ ମା ବସୁନ୍ଧରାଙ୍କୁ ପୂଜା କରାଯାଏ। ଠେକିରେ ଅଳ୍ପ ପଣା ଆଉ ପାଣି ମିଶାଇ ଦିଆଯାଏ। ଠେକି ମାସେ ପର୍ଯ୍ୟନ୍ତ ବା ଆୟ ସଂକ୍ରାନ୍ତି ଯାଏଁ ରହିଥାଏ। ସବୁବେଳେ ପୂଜା ବେଳେ ଠେକିରେ ପାଣି ଢଳାଯାଇଥାଏ। ସଂକ୍ରାନ୍ତି ଦିନ ସମସ୍ତେ ପୂଜା ସାରି ମନ୍ଦିରକୁ ଯାଇଥାନ୍ତି। ସେଇଦିନ ଘରେ ଘରେ ପଣା ତିଆରି କରି ପିଇଥାନ୍ତି। ଏହି ଦିନ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। କାଳିସୀ ଲାଗି ମା ମଙ୍ଗଳା ମଧ୍ୟ ପୂଜା ହୋଇଥାଏ। ଯେଉଁମାନେ ମାନସିକ କରିଥାନ୍ତି, ସେଇମାନେ ଏହି ପୂଜା କରିଥାନ୍ତି ଆଉ ସେ ଆଉ ନିଆଁରେ ମଧ୍ୟ ଅଙ୍ଗାରରେ ଚାଲିଥାନ୍ତି। ଆଉ ଯେଉଁ ଛତୁଆ ପୂଜା ହୁଏ, ସେଇ ଛତୁଆ ମାଧ୍ୟମରେ ଚିନି, କଦଳୀ, ସାକର, ଛେନା ସବୁ ପଡ଼ି ପଣା ଭୋଗ ହୋଇଥାଏ। ରହିଲି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ।